ଦଉଡ଼ି ଖୋଲ, ଦଉଡ଼ି ଖୋଲ। ଏଇ ଦେଖନ୍ତୁ କେମିତି ଏଇଟା ହେଉଛି ଆମର କାଳିପଦା ପାଖରେ ଯେଉଁ ନାଙ୍ଗୁଡ଼ି ଯେଉଁ କଚୁଆ ଖାଳ ଅଛି, ସେ କେମିତି ଗୋରୁ ନେଉଛନ୍ତି ଦେଖନ୍ତୁ ଆଜ୍ଞା। ସେ ପୁରା ମର୍ମନ୍ତୁଦ। ଆଗେ ତୁ ପଛଟା ଖୋଲ ବେ, ପଛଟା ଖୋଲ, ପଛଟା ଖୋଲ। ଦେଖନ୍ତୁ କେମିତି ନେଉଛନ୍ତି। ସେ ମରିବା ଉପରେ ହେଲାଣି। ସେ ଗୋରୁକୁ ଦେଖନ୍ତୁ କୋଉ ଅବସ୍ଥାରେ ନେଉଛନ୍ତି ଆଜ୍ଞା। ଏଇଟାକୁ ମାନେ ଇଏ ଗୋରୁ ମରିଯିବ ବୋଧେ ମୋତେ ଲାଗୁଛି। ସେ ଏମିତିକା ତାକୁ ତା ଉପରେ ଚଢ଼ାଚଢ଼ି କରି ନେଉଛନ୍ତି। ଏଇ ଦେଖନ୍ତୁ ଗୋରୁ କେମିତି ଡେଇଁ ପଡୁଛି, ତାକୁ କେମିତି ନେଉଛନ୍ତି ଦେଖନ୍ତୁ, କେମିତି କି ନିର୍ମମ ଭାବରେ କି ନେଉଛନ୍ତି। ଆପଣମାନେ ଜାଣିପାରୁଥିବେ ଏଇଟା। ତାର ଆଖିରେ ଲୁହ ଦେଖନ୍ତୁ ଆଜ୍ଞା, ସେ ତାର କେମିତି ଆଖିରେ ଲୁହ କେମିତି ଭରିଯାଇଛି ଦେଖନ୍ତୁ, କେମିତି ରଖିଛନ୍ତି ଦେଖନ୍ତୁ ଆଜ୍ଞା। ଏଇଟାକୁ ମୁଁ ପଛରୁ ଯଦି ନ କରିଥାନ୍ତି, ତାକୁ ଯଦି ଫଲୋ ନ କରିଥାନ୍ତି, ଏଇଟା ହୁଏତ ଆଜି ତିନିଟା ଯାକ ତ ଇଏ ହଣାଖାନାକୁ ଯାଇଥାନ୍ତା। କିନ୍ତୁ ୟାର ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆମ ଅଞ୍ଚଳରେ ଏମିତି ଗୋ ତସ୍କରୀ ଖୁବ୍ ମାରାତ୍ମକ ଭାବରେ ଚାଲିଛି, ଯେଉଁଟାକୁ କି ପୁଲିସ ମଧ୍ୟ ଏଥିରେ କିଛି ଗୁରୁତ୍ୱ ଦେଉନାହାନ୍ତି। ତେଣୁ ମୁଁ ଦାବି କରିବି ସମସ୍ତଙ୍କୁ ଆମ ଅଞ୍ଚଳର, ଏ ଦେଖନ୍ତୁ କେମିତି ଭାବରେ କି ମାନେ ନେଇଯାଉଛନ୍ତି ଛୋଟିଆ ଗାଡ଼ିରେ। ଦେଖନ୍ତୁ କେମିତି ଏଇ ଗାଡ଼ିଟା ଦିନ ବେଳେ ବି ଗାଈ ତସ୍କରୀ କରୁଛନ୍ତି। ସେ ଗାଈକୁ କେମିତି ମାନେ ଭିତରେ ନେଉଛନ୍ତି, ବାହାରେ ଚାରିଆଡ଼େ କଭର କରିକି। ଏଇଟା କହୁଛନ୍ତି ଘରୁ ଗାଡ଼ି, ଘରୁ ଘରୁଆ ଗାଡ଼ି। ଘରେ ଗୋରୁ ଗାଡ଼ି ନେବା ପାଇଁ ପଛକୁ କିଏ ଘୋଡ଼େଇକି ରଖେ ଦେଖନ୍ତୁ। ଆପଣ କୁହନ୍ତୁ ଏଇଟା କେମିତି ସେ ଘରୁଆ ଗୋରୁ ହେଲା, ଯେଉଁଟାକୁ କି ସେ ପଛପଟେ ଘୋଡ଼େଇକି ନେଉଛନ୍ତି।